ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଏମିତି କାହାଣୀଟିଏ ଆପଣଙ୍କୁ କହିବି, ଆପଣଙ୍କ ଜୀବନ ବଦଳାଇ ଦେବ ନିଶ୍ଚିତ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଥରେ ଗୋଟିଏ ମୂର୍ତ୍ତିକାର ମୂର୍ତ୍ତି କରିବ ବୋଲି ଗୋଟିଏ ପଥର ଆଣିଲା। ସେଣା ହାତୁଡ଼ିରେ ତାକୁ କାଟିବାକୁ ଲାଗିଲା। କିଛି ସମୟ ପରେ ପଥର ଭିତରୁ ଚିତ୍କାର ଆସିଲା, "ମୋତେ ଭାରି କଷ୍ଟ ହେଉଛି, ମୋ ଦେହରୁ ରକ୍ତ ବାହାରୁଛି।" ମୂର୍ତ୍ତିକାର ଭଲ ଭାବରେ ବିଶ୍ଳେଷଣ କଲା, ଦେଖିଲା ପଥର ଭିତରୁ ହିଁ ଆବାଜ ଆସୁଛି। ପଥର କଥାକୁ ସମ୍ମାନ ଦେଲା ଓ ସେ ପଥରଟିକୁ ନେଇ ରଖିଦେଲା। ତାକୁ ତ ମନ୍ଦିର ପାଇଁ ଗୋଟିଏ ମୂର୍ତ୍ତି କରିବାର ଥିଲା। ସେ ପୁନଶ୍ଚ ଆଉ ଗୋଟିଏ ପଥର ଆଣିଲା। ସେ ପଥରକୁ ସେଣା ହାତୁଡ଼ିରେ କାଟି ଈଶ୍ୱରଙ୍କ ପ୍ରତିମୂର୍ତ୍ତିଟିଏ କରିଦେଲା। କିଛି ଦିନ ପରେ ଲୋକମାନେ ଆସିଲେ ମନ୍ଦିର ପାଇଁ ମୂର୍ତ୍ତି ନେବା ପାଇଁ। ସେ ଭଗବାନଙ୍କର ମୂର୍ତ୍ତିଟିକୁ ନେଇଗଲେ। ପରେ ଯାଉ ଯାଉ ଦେଖିଲେ ଗୋଟିଏ ବଡ଼ ପଥରଟିଏ ପଡ଼ିଛି। ଲୋକମାନେ ସେ ପଥରକୁ ବି ନେଇଗଲେ। ମୂର୍ତ୍ତିକୁ ନେଇ ମନ୍ଦିର ଭିତରେ ରଖିଲେ, ଅନ୍ୟ ପଥରକୁ ମନ୍ଦିର ବାହାରେ ରଖିଲେ। କିଛି ଦିନ ପରେ ମନ୍ଦିର ବାହାରେ ଥିବା ପଥରଟିରୁ ଚିତ୍କାର କରି କହୁଥିଲା, "ମୋତେ ଭାରି କଷ୍ଟ ହେଉଛି, କଷ୍ଟ ହେଉଛି, କଷ୍ଟ ହେଉଛି।" ମନ୍ଦିର ଭିତରୁ ଭଗବାନ କହିଲେ, "ଯଦି ସେଦିନ ଟିକେ କଷ୍ଟ ସହିଥାନ୍ତୁ, ଆଜି ତୁ ମୋ ଭଳି ବି ମନ୍ଦିର ଭିତରେ ଥାନ୍ତୁ। ମୁଁ କଷ୍ଟ ସହିଥିଲି ବୋଲି ମୁଁ ଆଜି ପୂଜା ପାଉଛି, ତୋ ଉପରେ ନଡ଼ିଆ ଫଟାଯାଉଛି।" ବନ୍ଧୁ, ଆମକୁ ସଫଳତା ପାଇଁ ଜୀବନରେ ଯଦି କଷ୍ଟ ସହିବାକୁ ହୁଏ, ତାହେଲେ ଆମେ ସହିଯିବା। କାରଣ କଷ୍ଟ କଲେ ପରା କୃଷ୍ଣ ମିଳିଥାଏ। ସୁନା ଖଣିରୁ ବାହାରିଲା ବେଳେ ପଥର ଅବସ୍ଥାରେ ଥାଏ। ତାକୁ ଆମେ ନିଆଁରେ ପୋଡ଼ି ତାକୁ ଅଳଙ୍କାର କରାଯାଏ, ଯାହାକୁ ଆମେ ଧାରଣ କରିଥାନ୍ତି। ସଫଳତା ପାଇଁ ଆମକୁ ଟିକିଏ କଷ୍ଟ ସହିବାକୁ ତ ନିଶ୍ଚୟ ପଡ଼ିବ। କଷ୍ଟ କଲେ ପରା କୃଷ୍ଣ ମିଳିବ। ଆଶା କରେ ମୋ କଥାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।